ଛାତ୍ରାः, ଅଦ୍ୟ ମଧୁଆପ୍ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପିଲାମାନେ, ଆଜି ମଧୁଆପ୍ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମକୁ ନାଟକ ନିଶ୍ଚୟ ଭଲ ଲାଗୁଥିବ, ମୋତେ ବି ଭଲ ଲାଗେ। ସେହିପରି ଆଜି ଆମେ ଏକ ନାଟକର ଅଂଶ ବା ଏକାଙ୍କିକାକୁ ପଢ଼ିବାକୁ ଯାଉଛେ। ତା ପୂର୍ବରୁ ମୁଁ ସାମାନ୍ୟ ପ୍ରଶ୍ନ କିଛି ପଚାରିବାକୁ ଚାହୁଁଛି, ତୁମେମାନେ ଧ୍ୟାନପୂର୍ବକ ଶୁଣ। ଅସ୍ମାନ୍ କୌ ଜନୟତଃ? ଆମମାନଙ୍କୁ କିଏ ଜନ୍ମ ଦେଇଛନ୍ତି? ନିଶ୍ଚୟ ଭାବରେ ଆମକୁ ବାପା ମା ଜନ୍ମ ଦେଇଛନ୍ତି। ପିତୃଃ ସ୍ନେହ କୁତ୍ର ଭବତି? ବାପା ମାଙ୍କର ସ୍ନେହ କାହା ପାଖରେ ଥାଏ? ତାଙ୍କ ଶିଶୁ ପାଖରେ ଥାଏ, ପିଲାମାନଙ୍କ ପ୍ରତି ଥାଏ। ଅତ୍ର ପାଠେ ଅପି ପିତୃଃ ଅପତ୍ୟಂ ପ୍ରତି ସ୍ନେହ ବାତ୍ସଲ୍ୟಂ ବର୍ଣ୍ଣିତମସ୍ତି। ଅତଃ ଶୀର୍ଷକସ୍ୟ ନାମ ଶିଶୁବାତ୍ସଲ୍ୟମ୍ ଇତି କୃତम्। କौ ଆସ୍ଥାं ତौ ପିତରौ, କଶ୍ଚ ସଃ ଶିଶୁଃ, କଥं ଚ ତୟୋଃ ତସ୍ମିନ୍ ବାତ୍ସଲ୍ୟମ୍ ଇତି ଅନେନ ସୁନ୍ଦରରୂପକେଣ ବୟं ଜାନୀମଃ। ପିଲାମାନେ, ଆମେ ଯୋଉ ଆଜି ପାଠଟି ପଢିବାକୁ ଯାଉଛେ, ସେଠାରେ ବାପା ମାଙ୍କର ତାଙ୍କ ଶିଶୁ ପ୍ରତି କିପରି ବାତ୍ସଲ୍ୟ ରହିଛି ତାହା ବର୍ଣ୍ଣନା ହେଇଛି। ତେଣୁ ଏଇ ବିଷୟଟିର ନାମ ଶିଶୁ ବାତ୍ସଲ୍ୟ ବୋଲି ରଖାଯାଇଛି। ତାହେଲେ ତାଙ୍କର ପିତାମାତା କିଏ? କିଏ ସେଇ ପିତାମାତା? କିଏ ସେ ଶିଶୁ? ଏବଂ ସେ ଶିଶୁ ପ୍ରତି ପିତାମାତାଙ୍କର କିପରି ସ୍ନେହ, ତାହାକୁ ଆଧାର କରି ଆମେ ଆଜି ଏହି ବିଷୟଟି ଭଲ ଭାବରେ ପଢ଼ିବା। ପିଲାମାନେ, ବିଷୟଟି ଶିଶୁ ବାତ୍ସଲ୍ୟ ଜାଣିବା ପୂର୍ବରୁ ତାର ପୂର୍ବାଭାସ ଜାଣିବା ଜରୁରୀ ଅଛି। ତେଣୁ ମୁଁ ଏଠାରେ କିଛି ଛାୟାଚିତ୍ର କରିଛି, ଏହାକୁ ଦେଖି ଆମେ ପୂର୍ବାଭାସଟି ମନେ ରଖିବା। ପୂର୍ବ କାଳରେ ରାଜା ଦୁଷ୍ୟନ୍ତ କଣ୍ୱମୁନିଙ୍କ ଆଶ୍ରମରେ ଶକୁନ୍ତଳାଙ୍କୁ ବିବାହ କରିଥିଲେ। ସ୍ୱହସ୍ତ ମୁଦ୍ରିକାକୁ ଶକୁନ୍ତଳାଙ୍କୁ ଦେଇ କୌଣସି କାରଣବଶତଃ ନିଜ ରାଜ୍ୟକୁ ଫେରି ଯାଇଥିଲେ। ସେଇଦିନଠାରୁ ଶକୁନ୍ତଳା ସର୍ବଦା ପତି ବିରହରେ ରତ ହୋଇ ଅନ୍ୟମନସ୍କ ହେଉଥିଲେ। ଏହି ଅବସରରେ ଋଷି ଦୁର୍ବାସା ଥରେ କଣ୍ୱମୁନିଙ୍କ ଆଶ୍ରମକୁ ଆସିଥିଲେ, କିନ୍ତୁ ଶକୁନ୍ତଳା ତାଙ୍କୁ ଆତିଥ୍ୟ ଦେଇପାରିଲେ ନାହିଁ। ତେଣୁ ସେ କ୍ରୋଧିତ ହେଇଗଲେ ଏବଂ ଅଭିଶାପ ଦେଇଦେଲେ, ତୁମେ ଯାହା କଥା ସ୍ମରଣ କରି ମତେ ଚିହ୍ନି ପାରିଲ ନାହିଁ, ସେ ତୁମକୁ ଅବଶ୍ୟ ଭୁଲିଯିବ। ଏହାପରେ ସମସ୍ତ ବୃତ୍ତାନ୍ତ ଜାଣିପାରିଲେ। ଜାଣିପାରି ପୁନର୍ବଚନ ଦେଲେ, ଯଦି କୌଣସି ଅଭିଜ୍ଞାନ ବା ଚିହ୍ନକୁ ସେ ଦର୍ଶନ କରନ୍ତି ଦୁଷ୍ୟନ୍ତ ରାଜା, ତେବେ ଶକୁନ୍ତଳାଙ୍କୁ ମନେ ପକାଇ ପାରିବେ। ଏଣୁ ଦୁର୍ବାସାଙ୍କର ଅଭିଶାପ ଓ ମୁଦ୍ରିକାଟି ହଜି ଯାଇଥିବା କାରଣରୁ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ଚିହ୍ନି ପାରିଲେ ନାହିଁ। କଣ କରିବେ ଶକୁନ୍ତଳା? ନିରୁପାୟ ହେଇଗଲେ ଏବଂ ସେ ଋଷି ମାରିଚିଙ୍କ ଆଶ୍ରମରେ ରହିଲେ। ସେଠାରେ ଏକ ପୁତ୍ର ଲାଭ କଲେ। କାଳକ୍ରମରେ ମୁଦ୍ରିକାଟି ରାଜା ଦୁଷ୍ୟନ୍ତ ପାଇ ଶକୁନ୍ତଳାଙ୍କୁ ସ୍ମରଣ କରିଛନ୍ତି। ଠିକ ସେହି ସମୟରେ ହିଁ ଦେବରାଜ ଇନ୍ଦ୍ର ରାକ୍ଷସମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ସେ ମହାପ୍ରତାପୀ ରାଜା ଥିଲେ ରାଜା ଦୁଷ୍ୟନ୍ତ। ତେଣୁ ସେ ଯୁଦ୍ଧ ସମାପ୍ତ କରି ସ୍ୱର୍ଗପୁରରେ ଯେତେବେଳେ ଫେରନ୍ତେ, ଋଷି ମାରିଚିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି ଓ ସେଠାରେ ଯୋଉ ଘଟଣା ଘଟିଛି ତାକୁ ଶିଶୁବାତ୍ସଲ୍ୟ ନାମରେ ନାମିତ କରାଯାଇଛି। ପିଲାମାନେ, ଆମେ ତ ପୂର୍ବାଭାସ ସମ୍ପର୍କରେ ଜାଣିଲେ କିଛି। ବର୍ତ୍ତମାନ ବିଷୟଟିକୁ ଆମେ ପ୍ରବେଶ କରିବା। ମୁଁ ପଢୁଛି, ତୁମେମାନେ ବହିକୁ ଭଲ ଭାବରେ ଦେଖ। କବିକୁଳ ଲଲାଟ ମୁକୁଟମଣି କାଳିଦାସଃ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱାତ୍ ସର୍ବଜନାଦୃତಂ ଭବତି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମ୍ ଏକं ଭବତି ରୂପକମ୍ ଇଦम्। ମହାକବିଃ ରୂପକେସ୍ମିନ୍ ଶିଶୋଃ ହଠସ୍ୟ ମାଧୁର୍ଯ୍ୟं ତଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳନಂ ବର୍ଣ୍ଣୟିତ୍ୱା ହୃଦି ବାତ୍ସଲ୍ୟಂ ଜନୟିତୁं ଚେଷ୍ଟମାନଃ ସାର୍ଥକୋ ଅଭୂତ୍। ପିଲାମାନେ, ଆମେ ଏଥିରେ କିଛି ସନ୍ଧି ରହିଛି, ଆମେ ତାକୁ ଭଲ ଭାବରେ ନିରୀକ୍ଷଣ କରିବା। ଦେଖ ପିଲେ, କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବେରଦ୍ୟାପି, ସର୍ବେରଦ୍ୟାପି, ଏଠାରେ ସର୍ବେହି ଯୁକ୍ତ ଅଦ୍ୟ ଯୁକ୍ତ ଅପି, ଏହିପରି ଭାବରେ ସନ୍ଧି ବିଧାନ ହୋଇଛି, ସନ୍ଧି ବିଚ୍ଛେଦ କରାଯାଇଛି। ପୁନଶ୍ଚ ସର୍ବଜନଦୃତಂ, ସର୍ବଜନାଦୃତಂ, ସର୍ବଜନ ଯୁକ୍ତ ଆଦୃତಂ, ସର୍ବଜନାଦୃତಂ। ରୂପକମ୍ ଇଦಂ, ରୂପକಂ ଯୁକ୍ତ ଇଦಂ, ରୂପକମ୍ ଇଦಂ, ଏହିପରି ଭାବରେ ସନ୍ଧି ବିଧାନ ହୋଇ ରୂପକମ୍ ଇଦಂ ହୋଇଛି। ସାର୍ଥକଭୂତ, ସାର୍ଥକଭୂତ, ଦେଖ ପିଲେ, ସାର୍ଥକ ଯୁକ୍ତ ଅଭୂତ, ସାର୍ଥକଭୂତ, ଏଇଭଳି ଭାବରେ ସନ୍ଧି ହୋଇଛି। ଯଦି ଆମେ ଏହାର ସମାସଟିକୁ ନିରୀକ୍ଷଣ କରିବା, ସମଗ୍ର ବିଶ୍ୱେ, ସମଗ୍ର ବିଶ୍ୱେ, ସମଗ୍ରಂ ବିଶ୍ୱಂ ତସ୍ମିନ୍ ସମଗ୍ର ବିଶ୍ୱେ, ଏଠାରେ କର୍ମଧାରୟ ସମାସ ହୋଇଛି। ମହାକବେଃ, ମହାକବେଃ, ଏଠାରେ ମହାନ କବିଃ, ମହାକବିଃ ତସ୍ୟ ମହାକବେଃ, କର୍ମଧାରୟ ସମାସ ହୋଇଛି। ସର୍ବଜନାଦୃତಂ, ସର୍ବଜନ ଯୁକ୍ତ ଆଦୃତಂ, ସର୍ବଜନୈଃ ଆଦୃତಂ ଯଦି ସମାସ କରିବା, ସର୍ବଜନୈଃ ଆଦୃତಂ, ସବୁ ଲୋକମାନଙ୍କ ଦ୍ୱାରା ଆଦୃତ ଲାଭ ହୋଇଛି। ଏଠାରେ ତୃତୀୟା ତତ୍ପୁରୁଷ ସମାସ ହୋଇଛି। ଆଦୃତ ଆଦର ଲାଭ କରିଛି ସମସ୍ତଙ୍କ ଦ୍ୱାରା, ପରପଦର ପ୍ରାଧାନ୍ୟ ରହିଛି, ତୃତୀୟା ତତ୍ପୁରୁଷ ସମାସ ହୋଇଛି। ଯଦି ଆମେ ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ନିରୀକ୍ଷଣ କରିବା, ତେବେ ଦେଖ ପିଲେ, ରଚିତ, ରଚିତେଷୁ, ରଚିତେଷୁ, ରଚିତ, ରଚ ଧାତୁରୁ ତ ପ୍ରତ୍ୟୟ ହୋଇ ରଚିତ ହେଇଛି। ରଚିତಂ ତେଷୁ ରଚିତେଷୁ। ଆଦୃତಂ, ଆଦୃତಂ, ଆ ଉପସର୍ଗ ପୂର୍ବକ ଧୃ ଧାତୁରୁ ତ ପ୍ରତ୍ୟୟ ହୋଇ ଆଦୃତ ହେଇଛି। ସେହିପରି ମିଳନಂ, ମିଳନಂ, ମିଳ ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହୋଇ ମିଳନମ ହେଇଛି। ପୁଣି ଜନୟିତୁମ ଦେଖିବା, ଜନୟିତୁମ କିପରି ହେଇଛି ଦେଖ ପିଲେ। ଜନୟିତୁମ, ଜନ, ଜନ ଧାତୁରୁ ଣିଚ୍ ପ୍ରତ୍ୟୟ ହୋଇ ତୁମୁର ପ୍ରତ୍ୟାନ୍ତ ହୋଇ ଜନୟିତୁମ ହୋଇଛି। ଯଦି ଆମେ ସକାରଣ ବ୍ୟକ୍ତି ଗୁଡ଼ିକୁ ଲକ୍ଷ୍ୟ କରିବା, ତେବେ ମହାକବେଃ କାଳିଦାସ ବୋଲି ଏଠାରେ ଲେଖାଯାଇଛି। କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବୈରଦ୍ୟାପି ସ୍ୱୀକ୍ରିୟତେ। ସମସ୍ତଙ୍କ ଦ୍ୱାରା କାଳିଦାସଙ୍କୁ ମହାକବି ଭାବରେ ସ୍ୱୀକାର କରାଯାଇଛି। କିନ୍ତୁ ଏଠାରେ କାଳିଦାସ ଉକ୍ତ ହେଇଛନ୍ତି। କାଳିଦାସ ଏଠାରେ କର୍ମ, କିନ୍ତୁ ଉକ୍ତ ହୋଇଥିବା କାରଣରୁ ଉକ୍ତେ କର୍ମଣି ପ୍ରଥମ ବିଭକ୍ତି ହେଇଛି। ପୁଣି କାବ୍ୟେଷୁ ଦେଖିବା, ରଚିତେଷୁ କାବ୍ୟେଷୁ, ରଚିତେଷୁ କାବ୍ୟେଷୁ, କାଳିଦାସ ଯେତେ ରଚନା କରିଛନ୍ତି ସେମାନଙ୍କ ମଧ୍ୟରୁ ତେଣୁ ନିର୍ଦ୍ଧାରିତ କରାଯାଇଛି। ସେହିପରି କାବ୍ୟେଷୁ ନିର୍ଦ୍ଧାରଣେ ସପ୍ତମୀ ବିଭକ୍ତି ହେଇଛି। ପୁଣି ପିତ୍ରା ଦେଖିବା। ପିତ୍ରା ସହ ପୁତ୍ରସ୍ୟ ମିଳନಂ ବର୍ଣ୍ଣୟିତ୍ୱା, ପିତ୍ରା ସହ ପୁତ୍ରସ୍ୟ ମିଳନಂ, ପିତ୍ରା ସହ, ସହଯୋଗରେ ଏଠାରେ ତୃତୀୟ ବିଭକ୍ତି ହୋଇଛି। ସହ, ସାକಂ, ସାର୍ଧମ ଏହି ଶବ୍ଦ ଯଦି ଯୋଗ ହେଇଥିବ, ତେବେ ତୃତୀୟ ବିଭକ୍ତି ହୋଇଥାଏ। ପିଲାମାନେ, ଆମେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଓ ସକାରଣ ବିଭକ୍ତି ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ତୁମର ସୁବିଧା ପାଇଁ, ବୁଝିବା ପାଇଁ, ପୁନଶ୍ଚ ମନ ପକାଇବା ପାଇଁ ଗୋଟିଏ ଛାୟାଚିତ୍ର ପ୍ରସ୍ତୁତ କରିଛି। ଅଭିଜ୍ଞାନ ଶାକୁନ୍ତଳ ନାଟକରୁ ଶିଶୁ ବାତ୍ସଲ୍ୟଟି ଆସିଅଛି। ଆମେ ଏହାର ବାକ୍ୟାର୍ଥକୁ ଦେଖିବା। କବିକୁଳ ଲଲାଟ ମୁକୁଟମଣି, କବିକୁଳ ଲଲାଟ ମୁକୁଟମଣି ମାନେ କବି ଶ୍ରେଷ୍ଠ କାଳିଦାସଙ୍କୁ ସମଗ୍ର ବିଶ୍ୱରେ ସମସ୍ତେ ଆଜି ମଧ୍ୟ ମହାକବି ରୂପରେ ସ୍ୱୀକାର କରନ୍ତି। ମହାକବି କାଳିଦାସଙ୍କର ଅସାଧାରଣ ପ୍ରତିଭା, ଯୋଉ ଅନନ୍ୟ ପ୍ରତିଭା ରହିଛି, ସେ ଅସାଧାରଣ ପ୍ରତିଭାରେ ରଚିତ ହୋଇଥିବା କାବ୍ୟମାନଙ୍କ ମଧ୍ୟରୁ ଅଭିଜ୍ଞାନ ଶାକୁନ୍ତଳମ ନାଟକମ ରମ୍ୟତ୍ୱାତ୍, ରମ୍ୟ ଯୋଗୁ, ସୁନ୍ଦର ହେତୁ ସବୁ ଲୋକଙ୍କ ଠାରେ ଆଦୃତ ହୋଇଛି, ସବୁ ଲୋକଙ୍କ ଦ୍ୱାରା ଆଦୃତି ଲାଭ କରିଛି। ଏହି ନାଟକର ସପ୍ତମାଙ୍କ ସ୍ଥିତ ଗୋଟିଏ ଦୃଶ୍ୟ ହେଉଛି ଏହି ରୂପକ। ଆମେ ଯୋଉ ରୂପକଟି ପଢିବାକୁ ଯାଉଛେ ଶିଶୁବାତ୍ସଲ୍ୟମ, ଏହା ଅଭିଜ୍ଞାନ ଶାକୁନ୍ତଳମ ନାଟକର ସପ୍ତମ ଅଙ୍କର ଏକ ଦୃଶ୍ୟ ଅଟେ। ମହାକବି ଏହି ରୂପକରେ ଶିଶୁ ହଟର ସୁନ୍ଦରତା ତଥା ହଠାତ୍ ପିତାଙ୍କ ସହ ପୁତ୍ରର ମିଳନ ବର୍ଣ୍ଣନା କରି ହୃଦୟରେ ମମତା ସୃଷ୍ଟି କରିବାକୁ ଚେଷ୍ଟା କରି ସାର୍ଥକ ହେଇଛନ୍ତି। ପିଲାମାନେ, ଆମର ଏଥିରେ ବର୍ଣ୍ଣିତ ଅଛି ଶିଶୁର ହଠ କିପରି, ତାର ଜିଦି ଅଛି, ଚପଳାମି ଅଛି, ଦୁଷ୍ଟତା ଅଛି, ସେଇ ବିଷୟ ସହିତ ପିତା ସହ ପୁତ୍ରର ଯୋଉ ହଠାତ୍ ମିଳନ ହେଇଛି, ଅପ୍ରତ୍ୟାଶିତ ରୂପରେ ମିଳନ ହେଇଛି, ତାହାକୁ ବର୍ଣ୍ଣନା କରି ହୃଦୟରେ ବାତ୍ସଲ୍ୟ ସୃଷ୍ଟି କରିବା ପାଇଁ କବି କାଳିଦାସ ସାର୍ଥକ ହେଇଛନ୍ତି। ଆମେ ଟିକେ ବିଷୟ ମଧ୍ୟକୁ ପ୍ରବେଶ କରିବା। ତତଃ ପ୍ରବିଶତି ତପସ୍ୱିନୀଭ୍ୟାಂ ସହ ବାଳଃ। ବାଳଃ ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ପ୍ରଥମା ଅବିନୀତ କିಂ ନୋପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି, ହନ୍ତ ବର୍ଦ୍ଧତେ ତେ ସମ୍ରମ୍ଭଃ, ସ୍ଥାନେ ଖଲୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟମ୍। ଦ୍ୱିତୀୟା ଏଷା ଖଲୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ଯଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି। ବାଲଃ ସସ୍ମିତମ୍ ଅହୋ ବଲିୟଃ ଖଲୁ ଭୀତୋସ୍ମି ଇତ୍ୟଧରಂ ଦର୍ଶୟତି। ପିଲାମାନେ, ଏଥିରେ କିଛି କଠିନ ଶବ୍ଦ ରହିଛି। ଜୃମ୍ଭସ୍ୱ, ଜୃମ୍ଭସ୍ୱ ସିଂହ, ଜୃମ୍ଭସ୍ୱ ମାନେ ପାଟି ଖୋଲ, ପାଟି ଆଁ କର, ଗଣୟିଷ୍ୟାମି ଗଣିବି, ଅବିନୀତ ଦୁଷ୍ଟ ଅମାନିଆ, ସମ୍ରମ୍ଭ ଔଦ୍ଧତ୍ୟ ଚଗଲାମି, ନାମଧେୟಂ ନାମକରଣ, କେଶରିଣୀ ସିଂହୀ, ଲଙ୍ଘୟିଷ୍ୟତି ଆକ୍ରମଣ କରିବ, ମୁଞ୍ଚସି ଛାଡ଼, ସସ୍ମିତମ ଅଳ୍ପ ହସି ବା ମୁରୁକି ହସି। ସନ୍ଧି ଗୁଡ଼ିକ ପିଲାମାନେ ଆମେ ଦେଖିବା। ଦେଖ ପିଲେ, ଏଠି ଅଛି କିମ୍ ନୋପତ୍ୟ ନିର୍ବିଶେଷାଣି, ନୋପତ୍ୟ ନିର୍ବିଶେଷାଣି, ନହ ଯୁକ୍ତ ଅପତ୍ୟ ନିର୍ବିଶେଷାଣି ନୋପତ୍ୟ ନିର୍ବିଶେଷାଣି। ଇତ୍ୟଧରಂ, ଇତ୍ୟଧରಂ, ଏଠାରେ ପିଲେ ଦେଖ, ଇତି ଯୁକ୍ତ ଅଧରಂ, ଏହା ଦୁଇ ମିଶି ସନ୍ଧି ହୋଇ, ସନ୍ଧି ବିଧାନ ହୋଇ ଇତ୍ୟଧରಂ ହୋଇଛନ୍ତି। ଭୀତୋସ୍ମି, ଭୀତଃ ଯୁକ୍ତ ଅସ୍ମି, ଭୀତୋସ୍ମି। ଏହାର ସମାସ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଅବିନୀତ, ଦେଖ ପିଲେ, ଅବିନୀତ ନ ବିନୀତ ଅବିନୀତ, ଏଠାରେ ନୟ ତତ୍ପୁରୁଷ ସମାସ ହୋଇଛି। ସର୍ବଦମନଃ, ସର୍ବಂ ଦମୟତେ ଇତି ସର୍ବଦମନଃ ଉପପଦ ତତ୍ପୁରୁଷ ସମାସ ହୋଇଛି। ପୁନଶ୍ଚ ସସ୍ମିତಂ, ସ୍ମିତେନ ସହ ବର୍ତ୍ତମାନಂ, ଏହା ହେଉଛି ସହାର୍ଥେ ବହୁବ୍ରୀହି।
ଦେଖ ପିଲେ, ଯଦି ଆମେ ଏହାର ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଲକ୍ଷ୍ୟ କରିବା, ତେବେ ବିନୀତ, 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 ଏଠାରେ ବି ଉପସର୍ଗ ନି ଧାତୁରୁ ତ ପ୍ରତ୍ୟୟ ହୋଇ ବିନୀତ ହେଇଛି। ବି ଉପସର୍ଗ ନି ଧାତୁରୁ ତ ପ୍ରତ୍ୟୟ ହୋଇ ବିନୀତ ହେଇଛି। ସ୍ଥାନମ, ସ୍ଥାନେ ଖଲୁ ସ୍ଥାନମ, ଏଠାରେ ସ୍ଥା ଧାତୁରୁ ଲ୍ୟୁଟ ପ୍ରତ୍ୟୟ ହୋଇ ସ୍ଥାନମ ହୋଇଛି। କୃତମ, କୃ ଧାତୁରୁ ତ ପ୍ରତ୍ୟୟ ହୋଇ କୃତମ ହୋଇଛି। ଭୀତଃ, ଭି ଧାତୁରୁ ତ ପ୍ରତ୍ୟୟ ହୋଇ ଭୀତଃ ହୋଇଛି। ସକାରଣ ବିଭକ୍ତି ଗୁଡ଼ିକ ଦେଖିବା। ସିଂହ, ଜୃମ୍ଭସ୍ୱ ସିଂହ, ହେ ସିଂହ ଜୃମ୍ଭସ୍ୱ, ପାଟି ଖୋଲ, ସିଂହକୁ କୁହାଯାଇଛି, ସମ୍ବୋଧନ କରାଯାଇଛି। ତେଣୁ ଏଠାରେ ଯେଉଁଠାରେ ସମ୍ବୋଧନ କରାଯାଏ ସେଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଅବିନୀତ, ସେଠାରେ ମଧ୍ୟ ଅବିନୀତ ପିଲାଟିକୁ ସମ୍ବୋଧନ କରାଯାଇଛି, ତେଣୁ ଏଠାରେ ସମ୍ବୋଧନେ ପ୍ରଥମା ବିଭକ୍ତି ହୋଇଛି। ଋଷି ଜନେନ, ଋଷି ଜନେନ ସର୍ବଦମନ ଇତି କୃତಂ ତେ ନାମଧେୟಂ, ଋଷିଜନଙ୍କ ଦ୍ୱାରା ସର୍ବଦମନ ଇତି କୃତಂ ତେ ନାମଧେୟಂ, ଏଠାରେ ଅନୁକ୍ତ କର୍ତ୍ତରି ତୃତୀୟା ହୋଇଛି। ପୁତ୍ରକಂ, ପୁତ୍ରକಂ, ପିଲାମାନେ ଦେଖ, ଏଠାରେ ପୁତ୍ରକಂ କର୍ମଣି ଦ୍ୱିତୀୟା ବିଭକ୍ତି ହୋଇଛି। ଆର ଯଦି ଆମେ ବାକ୍ୟାର୍ଥ ଗୁଡ଼ିକ ଦେଖିବା, ଆମେ ଜାଣିଛେ ପିଲେ, ନାଟକରେ ଗୋଟେ ମଞ୍ଚ ପ୍ରସ୍ତୁତ ହୋଇକି ଥାଏ ଏବଂ ଏକ ପକ୍ଷରେ ପ୍ରବେଶ ଦ୍ୱାର ଥାଏ ଏବଂ ପ୍ରସ୍ଥାନ ଦ୍ୱାର ଥାଏ। ଅଭିନେତାମାନେ ପ୍ରବେଶ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ପ୍ରସ୍ଥାନ ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି। ସେହିପରି ଏହି ଦୃଶ୍ୟରେ ଦୁଇ ଜଣ ତାପସୀଙ୍କ ସହ, ତପସ୍ୱିନୀ ଦୁଇ ଜଣଙ୍କ ସହ ବାଳକଟି ପ୍ରବେଶ କରୁଛି ମଞ୍ଚ ମଧ୍ୟକୁ। ବାଳକଟି କହୁଛି, ପାଟି ମେଲା କର ସିଂହ, ତୋ ଦାନ୍ତ ଗୁଡ଼ିକୁ ଗଣିବି। ପ୍ରଥମା କହୁଛନ୍ତି, ଆରେ ଦୁଷ୍ଟ, କାହିଁକି ଛୋଟ ଜନ୍ତୁ ମାନଙ୍କୁ କଷ୍ଟ ଦଉଛୁ? ଆରେ ତୋର ଚଗଲାମି ଦିନକୁ ଦିନ ବଢି ଚାଲିଛି। ଋଷିମାନେ ତତେ ଯଥାର୍ଥରେ ସର୍ବଦମନ ବୋଲି ନାମିତ କରିଛନ୍ତି। ଦ୍ୱିତୀୟା କହୁଛନ୍ତି, ଏଇ ସିଂହୀ ତତେ ନିଶ୍ଚୟ ଆକ୍ରମଣ କରିବ ଯଦି ତୁ ତାର ଛୁଆକୁ ନ ଛାଡୁ। ବାଳକଟି ହସି ଦେଇ କହୁଛି, ଓ ବହୁତ ବଡ ଭୀତୋସ୍ମି। ଏହା କହି ଓଠଟିକୁ ଲମ୍ବେଇ ଦେଇଛି। ଆମେ ଏଥିରୁ କଣ ଜାଣିଲେ ପିଲେ? ଯେତେ ଚେଷ୍ଟା କଲେ ମଧ୍ୟ ଦୁଇ ଜଣ ତାପସ୍ୱୀ ସିଂହ ଶିଶୁର ଦାନ୍ତ ଗଣିବା କାର୍ଯ୍ୟରୁ ବାଳକଟିକୁ ବିରତ କରିପାରିଲେ ନାହିଁ। ଏହି ସମୟରେ ପ୍ରଥମ ତାପସ୍ୱୀ କହୁଛନ୍ତି, ଏ ଦୁଷ୍ଟ, ଛୋଟ ଛୋଟ ସିଂହ ଛୁଆମାନଙ୍କୁ କାହିଁକି କଷ୍ଟ ଦଉଛୁ? ଏବେ ଆମେ ଜାଣିପାରୁଛୁ ଋଷିମାନେ ତତେ ଯଥାର୍ଥରେ ସର୍ବଦମନ ବୋଲି ନାଁ ଦେଇଛନ୍ତି। ତେଣୁ ସେପଟେ ଶାବକର କଷ୍ଟ ଦେଖି ସିଂହୀ ହିଂସ୍ର ହେଇପାରେ, ତାର ମା ସେଠାରେ ବୁଲୁଥାଇପାରେ, ତା ଛୁଆ କଷ୍ଟ ପାଉଛି, ତେଣୁ ସେ ଆକ୍ରମଣ କରିପାରେ, ଏଇ ଭୟ ମଧ୍ୟ ତାପସୀଙ୍କୁ ରହିଛି। ତେଣୁ ସର୍ବଦମନକୁ ଅକାର୍ଯ୍ୟରୁ ବାରଣ କଲେ ତାପସୀ ଜଣଙ୍କ, କିନ୍ତୁ ସର୍ବଦମନ ସେଇ କଥାକୁ ଗୁରୁତ୍ୱ ଦେଲେ ନାହିଁ ଏବଂ ଗୁରୁତ୍ୱ ନ ଦେଇ ବିକୃତ ମୁଖ ପ୍ରଦର୍ଶନ କଲେ। ପିଲାମାନେ, ଆମେ ଲୌକିକ ଭାଷାରେ କହୁଛେ ଖତେଇ ହେବା, ସେହିପରି ଅଧରମ ପ୍ରଦର୍ଶୟତି, ଅଧର ପାଟି ଦେଖେଇଦେଲେ, ବିକୃତ ମୁଖ ପ୍ରଦର୍ଶନ କଲେ। ପିଲାମାନେ, ଆମେ ଯାହା ଆଜି ପଢିଲେ ତାକୁ ନେଇ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ କେନ ବିରଚିତಂ? ଅଭିଜ୍ଞାନ ଶାକୁନ୍ତଳ ନାଟକଟି କାହା ଦ୍ୱାରା ବିରଚିତ ହୋଇଛି? କିଏ ଲେଖିଛନ୍ତି? ନା କାଳିଦାସଙ୍କ ଦ୍ୱାରା ବିରଚିତ ହୋଇଛି। କାଳିଦାସଙ୍କ ଦ୍ୱାରା ବିରଚିତ ହୋଇଛି। ଦ୍ୱିତୀୟ ପ୍ରଶ୍ନକୁ ଦେଖ, ବାଳକସ୍ୟ ନାମ କିମ୍ ଆସୀତ୍? ବାଳକଟିର ନାମ କଣ ଥିଲା? ସର୍ବଦମନ ଥିଲା। ବାଳକଟିର ନାମ ସର୍ବଦମନ ଥିଲା। ତୃତୀୟ ପ୍ରଶ୍ନକୁ ପିଲାମାନେ ଦେଖ, ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍? ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍? କେଉଁମାନେ କରିଥିଲେ? ଋଷି ଜନେନ କୃତମ୍। ଋଷି ଲୋକମାନେ, ଋଷିମାନେ କରିଛନ୍ତି, ଋଷିମାନଙ୍କ ଦ୍ୱାରା ତାଙ୍କର ନାମକରଣ ହୋଇଛି। ଋଷିମାନଙ୍କ ଦ୍ୱାରା ନାମକରଣ ହୋଇଛି। ଚତୁର୍ଥ ପ୍ରଶ୍ନ ଦେଖ ପିଲେ, ବାଳଃ ସିଂହ ଶିଶୁಂ ଧୃତ୍ୱା କିମ୍ ଅବଦତ୍? ବାଳଃ ବାଳକଟି ସିଂହ ଶିଶୁକୁ ଧରି କଣ କହିଲା? ପାଟି ମେଲା କର ସିଂହ, ତୋ ଦାନ୍ତ ଗୁଡ଼ିକୁ ଗଣିବି। ପାଟି ମେଲା କର ସିଂହ, ତୋର ଦାନ୍ତ ଗୁଡ଼ିକୁ ଗଣିବି। ଆମେ ପିଲାମାନେ ଯାହା ଆଜି ପଢ଼ିଲେ ତାକୁ ଆଧାର କରି କିଛି ପ୍ରଶ୍ନର ଉତ୍ତର କରିଲେ। ଆଉ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଉଛି ଗୃହ କାର୍ଯ୍ୟ ପାଇଁ, ସେଗୁଡ଼ିକ ତୁମେ ଘରେ କରିବ। ପ୍ରଥମ ତପସ୍ୱୀ ସର୍ବଦମନସ୍ୟ ନାମକରଣ ବିଷୟରେ କିମ୍ କଥିତବତୀ? ପ୍ରଥମ ତପସ୍ୱୀ ଜଣଙ୍କ ସର୍ବଦମନର ନାମକରଣ ବିଷୟରେ କଣ କହିଲେ? ଆମେ ଯାହା ପଢ଼ିଲେ ତାକୁ ଆଧାର କରି ଏଇ ପ୍ରଶ୍ନର ଉତ୍ତର ତୁମେମାନେ ଲେଖିବ। ସନ୍ଧି ବିଧାନମ କୁରୁତ ଇତି ଯୁକ୍ତ ଅଧରମ। ସନ୍ଧି ବିଧାନ ଏବଂ ସନ୍ଧି ବିଚ୍ଛେଦ ଏ ମଧ୍ୟରେ ସାମାନ୍ୟ ଭେଦ ରହିଛି। ଦୁଇଟି ବର୍ଣ୍ଣର ଯେତେବେଳେ ମିଳନ ହୁଏ ସେତେବେଳେ ସନ୍ଧି ବିଧାନ ହୁଏ ଏବଂ ଯେତେବେଳେ ବିଚ୍ଛେଦ ହୁଏ ତେବେ ସନ୍ଧି ବିଚ୍ଛେଦ ହୁଏ। ଇତି ଯୁକ୍ତ ଅଧରମ ସନ୍ଧି ବିଧାନମ କୁରୁତ, ସନ୍ଧି କର କଣ ହେବ ତୁମେ ଲେଖିପାରିବ। ପ୍ରକୃତି ପ୍ରତ୍ୟୟଗତಂ ଶୂନ୍ୟ ସ୍ଥାନಂ ପୂରୟତ। ପ୍ରକୃତି ପ୍ରତ୍ୟୟଗତ ଶୂନ୍ୟ ସ୍ଥାନಂ ପୂରୟତ, କୋଉ ପ୍ରକୃତି ଏବଂ କୋଉ ପ୍ରତ୍ୟୟ ୟାକୁ ଲକ୍ଷ୍ୟ କରି ଆମେ ଭୀତଃ ଏଇ ପ୍ରଶ୍ନଟିର ଉତ୍ତର ଆମେ ଲେଖିପାରିବା। ବ୍ୟାସବାକ୍ୟମ ଲିଖତ। ବ୍ୟାସବାକ୍ୟମ ବା ସମସ୍ୟମାନ ପଦ ଗୁଡ଼ିକ, ବ୍ୟାସବାକ୍ୟ ବିଗ୍ରହ ଅଭିନୀତ, ଏହାର ବ୍ୟାସବାକ୍ୟଟି କଣ ହେବ ତୁମେମାନେ ଖାତାରେ ଲେଖିବ। ଆଜି ତ ସମୟ ହେଇଯାଇଛି, ପୁଣି ଆଉ ଗୋଟେ ଅଧ୍ୟାୟରେ ଆମେ ଦେଖାହେବା, ପୁନର୍ମିଲାମଃ। ଧନ୍ୟବାଦ।